ଇଏ ହେଉଛି ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏ ଘରଟି ନୂଆ କରିକି ତିଆରି ହେଇଛି ଏବଂ ରଙ୍ଗ ମଧ୍ୟ ଏ ବର୍ଷ ସମ୍ପୂର୍ଣ୍ଣ ହୋଇଛି। ଆଉ ଯେଉଁ କବାଟ ଝରକା ରଙ୍ଗ ଦେବାର ଥିଲା, ସେଇ କବାଟ ଝରକା ରଙ୍ଗ ମଧ୍ୟ ଚାଲିଛି। ବର୍ତ୍ତମାନ ମିସ୍ତ୍ରୀଙ୍କ ପାଇଁ ଯେଉଁ ଚାହା ଜଳଖିଆ ହେଇଥିଲା, ଆମର ଅପା ଆଉ ଭାଇମାନେ ବର୍ତ୍ତମାନ ଚାହା ମଧ୍ୟ ପିଇବାର ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଦେଖେଇବା ରଙ୍ଗ କାର୍ଯ୍ୟ। ଏଇଟା ଆମର ଅଫିସ୍ ଘରକୁ ଯିବା। ଏଇଟା ହେଲା ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ ନଥୀପୁରର ଆମର ଅଫିସ୍ ରୁମ୍ ଏଇଟା। ଏଠି ମାଆଙ୍କ ଫଟୋ ଅଛି, ମା ଶ୍ରୀ ଅରବିନ୍ଦଙ୍କ ଫଟୋ ଆପଣମାନେ ଦେଖିପାରୁଥିବେ। ଏଇଟା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶ୍ରୀ ଅରବିନ୍ଦଙ୍କ ପ୍ରଣୀତ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଚଳିତ। ଏଇଟା ଆମର ପିଲାମାନଙ୍କର ଖେଳ ପଡ଼ିଆ ଆପଣମାନେ ଦେଖୁଛନ୍ତି। ଏ ଉପର ତାଲାକୁ ରାସ୍ତା, ଏ ସେଡ଼ି ଅଛି। ବର୍ତ୍ତମାନ ଆମେ ଏ ଦେଖୁଛନ୍ତି ପାରା ଗୁଡ଼ିକ ମଧ୍ୟ ଏଠି ବସିଛନ୍ତି ଆଉ ରଙ୍ଗ କାର୍ଯ୍ୟ ଚାଲିଛି। ରଙ୍ଗ କାମ ଆମର ଯିଏ ଗଦାଧର ଭାଇ, ଆମ ପ୍ରୀତିପୁର ବାଘସାହିର ଜଣେ ଭଲ ରଙ୍ଗ ମିସ୍ତ୍ରୀ ଭାବରେ ପରିଚିତ। ବର୍ତ୍ତମାନ ସେ ଆମର ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ କାନ୍ଥ ରଙ୍ଗ କାମ ସାରି ଦେଇଛନ୍ତି, କବାଟ ଝରକା ଗ୍ରିଲ୍ ଇତ୍ୟାଦି ରଙ୍ଗ କରିବା ପାଇଁ ସେ ବର୍ତ୍ତମାନ ଏଇ ଝରକାଟିକୁ ସଫା କରୁଛନ୍ତି। ସଫା କରିସାରିଲା ପରେ ଝରକାର ରେଲିଂ ଇତ୍ୟାଦି ସେ ରଙ୍ଗ ଦେବେ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏଇଟା ଯେଉଁ ରାସ୍ତାର ଦୃଶ୍ୟ ଦେଖୁଥିବେ, ଯେଉଁ ଆମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ଲାଗି ଯେଉଁ ରାସ୍ତାଟି ଏଠି ଖରାପ ହେଇଯାଇଛି, ରାସ୍ତାଟି ବି ମରାମତି ହେବ। ବର୍ତ୍ତମାନ ଆମେ ପଚାରି ବୁଝିବା ଆମର ଯେଉଁ ମିସ୍ତ୍ରୀ ଅଛନ୍ତି, ରଙ୍ଗ ମିସ୍ତ୍ରୀ ଅଛନ୍ତି, ଭାଇଙ୍କ ଠାରୁ ଟିକେ ପଚାରି ବୁଝିବା। ଭାଇ, ଆପଣ ଯେଉଁ ଆପଣଙ୍କ ନାଁ ଟିକେ କହିଲେ?
ଗଦାଧର ମଲ୍ଲିକ।
ଗଦାଧର ମଲ୍ଲିକ ଭାଇ, ଆପଣଙ୍କ ଗାଁଟା କେଉଁଠି?
ଅଳୁକୁଣ୍ଡ।
ଅଳୁକୁଣ୍ଡ ଗାଁରେ ତାଙ୍କ ଘର। ଆପଣ ଯେଉଁ ରଙ୍ଗ କାମ କେତେ ବର୍ଷ ହେଲା ଆରମ୍ଭ କଲେଣି?
ଆମର ହେଇଗଲାଣି 15 ବର୍ଷ।
15 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ରଙ୍ଗ କାମ ଆରମ୍ଭ କଲେଣି। ତା ଆଗରୁ ଆପଣ କ'ଣ କରୁଥିଲେ?
ଆଗରୁ ଏଇ ବିଲ ବାଡ଼ି କାମ ସବୁ।
ବିଲବାଡ଼ି କାମ, ଚାଷବାସ କାମ ସେ କରୁଥିଲେ, କିନ୍ତୁ 15 ବର୍ଷ ପୂର୍ବରୁ ସେ ରଙ୍ଗ କାମ ଆରମ୍ଭ କରିଛନ୍ତି। ଆଉ ଆପଣ ଖାଲି ଯେଉଁ ଘର ରଙ୍ଗ କରନ୍ତି ନା ଅନ୍ୟାନ୍ୟ କ'ଣ କାମ କରନ୍ତି?
ନାଇଁ, ଘର କାମ, ଏଇ ରଙ୍ଗ କାମ ଚାଲିଛି, ବିଲବାଡ଼ି କାମ ବି ଚାଲିଛି ତା ଭିତରେ।
ରଙ୍ଗ କାମ ସହିତ ମଧ୍ୟ ଚାଷବାସ କାମ, ବିଲବାଡ଼ି କାମ ମଧ୍ୟ ସେ କରନ୍ତି। ଆମର ଯେଉଁ ନଥୀପୁରର ବିଞ୍ଝାରପୁର ବ୍ଲକ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଯେଉଁ ନଥୀପୁରର ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପୂର୍ଣ୍ଣ ଘରର ରଙ୍ଗ କାମ ସେ ହାତକୁ ନେଇଛନ୍ତି ଏବଂ କାନ୍ଥର ରଙ୍ଗ କାମ ସରିଯାଇଛି ଦିବାଲର। ବର୍ତ୍ତମାନ ଯେଉଁ କବାଟ ଝରକା ଇତ୍ୟାଦି, ଗ୍ରିଲ୍ ଇତ୍ୟାଦି ରଙ୍ଗ ହେଉଛି। ଆଉ ଆପଣ କ'ଣ କହୁଛନ୍ତି, କେମିତି ରଙ୍ଗ କ'ଣ, କେଉଁ ରଙ୍ଗ, କେଉଁ କେଉଁ ରଙ୍ଗ କ'ଣ ଆପଣ କରନ୍ତି ଟିକେ କହିବେ?
ସବୁ ଏଇ ପ୍ଲାଷ୍ଟିକ୍ ପେଣ୍ଟ, ଅଏଲ୍ ପେଣ୍ଟ, ଏଇ ପଲିସ୍ କାମ ବି ଚାଲିଛି, ସବୁ ଏଇଭଳି କାମ ହେଉଛି ଆଉ।
ଆଜ୍ଞା, ଆପଣ ଯେଉଁଠି କାମ କରନ୍ତି ସେଠି ମାନେ ଠିକାରେ କାମ କରନ୍ତି ନା ମଜୁରୀରେ କାମ?
ଯେଉଁଟା ଯିଏ ଚାହିଁଲେ।
ଆଜ୍ଞା, ମଜୁରୀ କେତେ ଲେଖା ନେଉଛନ୍ତି ବର୍ତ୍ତମାନ?
ମଜୁରୀ ଅବିକା 550 ଟଙ୍କା ଚାଲିଛି ଆଉ।
ଆଜ୍ଞା, ଆପଣଙ୍କର ବର୍ଷ ସାରା ସବୁଦିନ ରଙ୍ଗ କାମ ଥାଏ ନା ମଝିରେ ବନ୍ଦ ହେଇଯାଏ?
ଗାଉଁଲିରେ ତ ସବୁଦିନ କାମ ନାହିଁ, କେତେବେଳେ କେମିତି ବନ୍ଦ ହେଇଯାଏ, କେତେବେଳେ ଚାଲିବ, ଏଇଭଳି ଚାଲିଛି ଆଉ।
ଆଜ୍ଞା, ତେବେ ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଯେଉଁ ଗଦାଧର ମଲ୍ଲିକ ଯିଏ ଆମର ରଙ୍ଗ ମିସ୍ତ୍ରୀ, ଆମ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନଥୀପୁରରେ ଯିଏ ରଙ୍ଗ କାମ ହାତକୁ ନେଇଛନ୍ତି ଏବଂ କାନ୍ଥରେ ରଙ୍ଗ କାମ, କାନ୍ଥ ରଙ୍ଗ କାମ ସରିଯାଇଛି ଏବଂ ଗ୍ରିଲ୍, କବାଟ ଝରକା ଇତ୍ୟାଦି ଯେଉଁ ରଙ୍ଗ କାମ ସେ କରୁଛନ୍ତି, ସେ ତାଙ୍କର ମତାମତ ପ୍ରଦାନ କଲେ। ସାର୍, ଆପଣ ଟିକେ ଆମ ଦର୍ଶକଙ୍କୁ କହିବେ କି ଆପଣ ପୂର୍ବରୁ କ'ଣ କରୁଥିଲେ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେତେ?
ମୋର ଶିକ୍ଷାଗତ ଯୋଗ୍ୟତା BSc continue ପରେ ଇଞ୍ଜିନିୟରିଂ କରିଥିଲି ଏବଂ ତାପରେ ପ୍ଲାଣ୍ଟରେ ଚାକିରି କରିଥିଲି। ଆଉ ଜାଭିୟର ସ୍କୁଲରେ କିଛି ଦିନ ଶିକ୍ଷକତା କରୁଥିଲି।
କେଉଁ ଜାଭିୟର ସ୍କୁଲରେ, କେଉଁଠି?
ଡୁବୁରି ଜାଭିୟର ସ୍କୁଲ।
ଏଇଠି ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ ନଥୀପୁର ଠାରେ ଆମର ଜଣେ ଶିକ୍ଷକ, ଆପଣଙ୍କ ନାଁଟା କ'ଣ?
ସରୋଜ କୁମାର ସାମଲ।
ସରୋଜ କୁମାର ସାମଲ, ଯିଏକି ଶିକ୍ଷକତା କରନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ। ଏବେ ନୂଆ କରି ସେ ଅନୁଷ୍ଠାନରେ, ଶିକ୍ଷାନୁଷ୍ଠାନରେ ଯୋଗ ଦେଇଛନ୍ତି ଶିକ୍ଷକ ଭାବରେ। ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଶୁଣିଲେ। ଆଉ ସେ ମଧ୍ୟ ପୂର୍ବରୁ ମଧ୍ୟ ଜାଭିୟର ସ୍କୁଲରେ ଶିକ୍ଷକ ଭାବରେ କାମ କରୁଥିଲେ। ଏବେ ଆମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନଥୀପୁରଠାରେ ମଧ୍ୟ କାର୍ଯ୍ୟରତ ଅଛନ୍ତି ଶିକ୍ଷକ ଭାବରେ। ଆଉ ସେ ଜଣେ ଆକ୍ଟିଭ ଲୋକ ମଧ୍ୟ। ଆଉ ଜଣେ ଆମ ପାଖରେ ଅଛନ୍ତି ଜଣେ ଅପା, ଆମେ ତାଙ୍କ ପାଖକୁ ଯିବା। ଟିକେ ଅପା, ଆପଣଙ୍କ ପରିଚୟ ଦେବେ କି? ଆପଣଙ୍କ ନାଁ ଟିକେ କହିବେ?
ମମିତା ଦାସ।
ମମିତା ଦାସ ମ୍ୟାଡ଼ାମ୍। ଆଉ ମମିତା ଦାସ ଯେଉଁ ଅଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଆପଣ ଟିକେ କହିବେ, ଏଇ ଯେଉଁ ଆପଣ ଯେଉଁ ଅନୁଷ୍ଠାନରେ ବସିଛନ୍ତି ସେ ଅନୁଷ୍ଠାନ ବିଷୟରେ କିଛି କହିବେ?
ଏ ଅନୁଷ୍ଠାନ 2014 ମସିହାରୁ ଆରମ୍ଭ ହେଇଥିଲା।
କେତେ କେବେ ଆରମ୍ଭ, ଆପଣ ଆରମ୍ଭ କରିଥିଲେ ଏବଂ କାହିଁକି ଆରମ୍ଭ କରିଥିଲେ, କେମିତି ଆରମ୍ଭ କରିଥିଲେ?
କିନ୍ତୁ ଏ ଆରମ୍ଭ ହେବାରେ ଗୋଟେ ଅଲଗା ତ ଆମେ ସ୍କୁଲ ବି କରିଥିଲୁ। ସେ ସ୍କୁଲ ତାଙ୍କର ମାଆଙ୍କର ଆସିବାର ଥିଲା, ସେ ଯେମିତି ହେଲେ ମାଆଙ୍କର ସ୍କୁଲରେ ଆରମ୍ଭ ହେଲା। ଏଥିରେ ବହୁତ ବାଧାବିଘ୍ନରେ ଏ ସ୍କୁଲରେ ହେଇଛି। ଯେତେବେଳେ ଆମେ ପ୍ରଥମ କରି ଆଡ଼ମିସନ୍ କରିଥିଲି, 15ଟା ପିଲାଙ୍କୁ ନେଇକି ଆଡ଼ମିସନ୍ କରିକି ସ୍କୁଲ ଚଲେଇଥିଲି। ସେତେବେଳେ ଏ ଘର ସେ ଘର ସେ ଘର ଏମିତି ଭଡ଼ାରେ ଚାଲୁଥିଲା। ତାପରେ ଆମର ଜାଗା ନିଜର ସ୍କୁଲର କିଣା ହେଲା, ତାପରେ ଘର ବି ମଧ୍ୟ ହେଉଛି। ତାପରେ ସେଇ ସ୍କୁଲ ସେଇ ଘରେ ବି ଚାଲୁଛି ଏବେ ଆଉ।
ତେବେ ଆପଣମାନେ ଶୁଣୁଥିଲେ ଯେ ସିଏ ହେଉଛନ୍ତି ପ୍ରତିଷ୍ଠାତା ସଭ୍ୟ ଏବଂ ଫାଉଣ୍ଡର ମେମ୍ବର, ଯିଏକି ସ୍କୁଲ ନିଜ ହାତରେ, ଏଇ ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟି ନିଜ ହାତରେ ଗଢ଼ିଛନ୍ତି ଏବଂ ପ୍ରଥମ ଥର ସେ 5-10ଟି ପିଲା ନେଇକି ସ୍କୁଲଟି ଆରମ୍ଭ କରିଥିଲେ। ଆପଣଙ୍କ ସ୍କୁଲଟି ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆପଣଙ୍କର COR ପାଇଛି?
ହଁ, COR ପାଇଲାଣି 2 ବର୍ଷ ହେଲା। ଏଇ କରୋନା ସମୟରେ COR ପାଇଛି। 25 ପର୍ଯ୍ୟନ୍ତ ଆମର COR ବି ଅଛି।
ତେଣୁ କରୋନା ସମୟରେ ଯେଉଁ ସ୍କୁଲଟି COR ପାଇଛି ବୋଲିକି ଯେଉଁ ମମତା ବାପା କହୁଛନ୍ତି, ଏବଂ ଆପଣ ଏଇ ଯେଉଁ ସ୍କୁଲରେ ବର୍ତ୍ତମାନ କେତେ ପିଲା ଅଛନ୍ତି, ଏ ସ୍କୁଲର ପରିସ୍ଥିତି ବିଷୟରେ କ'ଣ କହିବେ?
ଏଇ କରୋନା ସମୟରେ ପିଲା ତ ମୋର 150 200 ପିଲା ଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ଗାଁ ଗହଳିର ପିଲାମାନେ ସେ ବୁଝିଲେ ନାହିଁ, ଏଠି ସେଠି ନେଇକି ସବୁ ସେ ସମୟରେ ବି ପଇସା ପତ୍ର ମାନେ ରୋଜଗାର ବି ନଥିଲା, ସେ ନେଇକି ସରକାରୀ ସ୍କୁଲରେ ନାଁ ଲେଖିଲେ। ସେଇ ଅନୁସାରେ ପିଲା ବି ବହୁତ କମ୍ ଅଛନ୍ତି। ତଥାପି 72 73 ପିଲା ଅଛନ୍ତି। ଆଉ ଏବେ ଏଇ ସିଜିନ୍ ତ ହେଇ ଚାଲୁଛି, ଆମେ ଆଡ଼ମିସନ୍ କରିବୁ। ତାପରେ 15 30 ଜଣ ଆଗାତରୁ ଆଡ଼ମିସନ୍ କରିବୁ ବୋଲିକି ଆମେ ଲକ୍ଷ୍ୟ ରଖିଛୁ। ମାଆଙ୍କର ଇଚ୍ଛା ଯାହା ଥିବ ସେଇଆ ହେବ।
ତେବେ କରୋନା ପୂର୍ବରୁ ଏ ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପିଲା ଶତାଧିକ ପିଲା ଥିଲେ, କିନ୍ତୁ କରୋନା ଦାଉରେ କିଛି ପିଲା କମିଯାଇଛନ୍ତି। କିନ୍ତୁ ଯେଉଁ କର୍ମକର୍ତ୍ତା ଏବଂ ସମସ୍ତ ଶିକ୍ଷକ ଏବଂ କର୍ମଚାରୀମାନଙ୍କର ପ୍ରଗାଢ଼ ନିଷ୍ଠା ଏବଂ କର୍ତ୍ତବ୍ୟପରାୟଣତା ଅଛି, ସେମାନେ ଚାହୁଁଛନ୍ତି ଯେ ଯାହା ହେଲେ ମଧ୍ୟ ଆମେ ପୁଣି ପୂର୍ବ ସ୍ଥିତି ସ୍କୁଲର ଫେରାଇ ଆଣିବୁ ବୋଲି କହୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏତିକିରୁ ବିଦାୟ ନେଉଛି। ଯଦି ଆପଣଙ୍କୁ ଏ ଟପିକ୍ଟି ଭଲ ଲାଗିଲା, ଏ ଭ୍ଲଗ୍ଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। Ramalal Bhuyan, at the rate.